2007 ମସିହାରୁ ମୁଁ ଚିଲିକା ନୂଆପଡ଼ାରେ ବୋଟମ୍ୟାନ୍ ହିସାବରେ ପୋଷ୍ଟିଂ ପାଇଥିଲି। ମୋତେ ଗୋଟିଏ ହେଲେ ମୋର ବେତନ ମିଳିନି ଆଜି ପର୍ଯ୍ୟନ୍ତ। ଚାକିରି କରିଛି, କର୍ମ କରୁଛି, ଭଗବାନଙ୍କୁ ଡାକୁଛି ଏବଂ ଅଫିସରମାନଙ୍କୁ ବି ଜଣାଉଛି, ବିନମ୍ର ଜଣାଉଛି, ମୋର ପ୍ରାପ୍ୟ ସାଲେରୀ ଦିଆଯାଉ।
ଶୁଣିଲେ ତ କ'ଣ କହୁଛନ୍ତି ଚିଲିକା ନୂଆପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ବୋଟମ୍ୟାନ୍ ସୁକାନ୍ତ ବିଶ୍ୱାଳ। କର୍ମକୁ ଭଗବାନ ମାନି ଗଲା 15 ବର୍ଷ ହେଲା ସେ କରିଚାଲିଛନ୍ତି ନିଜ କାମ। କେତେବେଳେ ଚିଲିକା ମଧ୍ୟରେ ଥିବା ଗାଁଗୁଡ଼ିକରେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ପହଞ୍ଚାଇବା ଦାୟିତ୍ୱ ହେଉ ବା ପୋଲିଓ, କରୋନା ଭ୍ୟାକ୍ସିନ୍ ଡଙ୍ଗା ମାଧ୍ୟମରେ ବୋହିବା ହେଉ, ରାତି ଦିନ ଏକ କରି କେବେ ନିଜ କାମରେ କରିନାହାନ୍ତି ହେଳା। ହେଲେ ଅବହେଳାରେ ତାଙ୍କ ନିଜ ଜୀବନ। ଗତ 2007 ମସିହାରୁ ବୋଟମ୍ୟାନ୍ ଭାବେ ଚାକିରି କରୁଥିଲେ ମଧ୍ୟ ଆଜି ଯାଏ ପାଇପାରୁନାହାନ୍ତି ଦରମା। ଏନେଇ ବାରମ୍ବାର ଏ ଅଫିସରୁ ସେ ଅଫିସ ଦୌଡ଼ୁଥିଲେ ମଧ୍ୟ କେହି ଶୁଣୁନଥିବା କହିଛନ୍ତି ସୁକାନ୍ତ।
ଏମର୍ଜେନ୍ସି ପାଇଁ ଯେଉଁ ଆମର ଡାଇରିଆ କି ଗୋଟେ ପେସେଣ୍ଟ ଡେଲିଭରି ପାଇଁ ପେସେଣ୍ଟ ଏମର୍ଜେନ୍ସି ହେଲା, ଏଇ ବୋଟ୍ରେ ହିଁ ଆମେ ପାର କରୁଛୁ। କେତେ ବର୍ଷା, କେତେ ଝଡ଼ି, ରାତି ହେଇଯାଉଛି। ଥରେ ଥରେ ପେସେଣ୍ଟ ନେଇକି ଗଲାବେଳେ ରାତି ହେଇଯାଉଛି। ଅନ୍ଧାରରେ ରାତିରେ ମଧ୍ୟ ଆମେ ଜୀବନକୁ ନେଇକି ଜୀବନକୁ ଉତ୍ସର୍ଗ କରିଦେଇଛି ଏ ସେବାରେ। କଲେକ୍ଟରଙ୍କ ପାଖକୁ ଯାଇଛି, ଡାଇରେକ୍ଟର ଅଫିସ, CDM office, ଏମିତିକି ସେକ୍ରେଟାରୀଙ୍କ ପାଖକୁ ମଧ୍ୟ ଯାଇଛି। ସମସ୍ତେ ହଁ କରୁଛନ୍ତି। ମୋତେ ଆଜି ପର୍ଯ୍ୟନ୍ତ କୌଣସି ଟଙ୍କାଟିଏ ହେଲେ ମୋର ବେତନ ମୋତେ ମିଳୁନାହିଁ।
ଆଉ ଡଙ୍ଗା ଚଲାଇବା ସହିତ, ସାହାଯ୍ୟ କରିବା ସହିତ ମେଡ଼ିକାଲରେ ବି ଆଟେଣ୍ଡାଣ୍ଟ ଯେତେବେଳେ ଅଭାବ ରହୁଛି କିମ୍ବା କୌଣସି ଷ୍ଟାଫ୍ର ଅଭାବ ରହୁଛି, ସେ ସେଇ କାମରେ ବି ସାହାଯ୍ୟ କରୁଛନ୍ତି। ଆଉ ମେଡ଼ିସିନ ପତ୍ର ନେବା ଆଣିବା ଇଏରେ ସବୁ ଡଙ୍ଗାରେ ବି ତାଙ୍କର ପ୍ରାୟ ଏବେ ବର୍ତ୍ତମାନ କରୋନା ହେଲାଠୁ 2 ବର୍ଷ କାଳ ପ୍ରାୟ ସଦାବେଳେ ଡଙ୍ଗାରେ ତାଙ୍କର ଡ୍ୟୁଟି ପଡ଼ୁଛି। ସେ ଡଙ୍ଗାରେ ବି ଡ୍ୟୁଟି ସଦାବେଳେ କରୁଛନ୍ତି। ତାର ଯଦି କିଛିଟା ଦରମା ଫରମା ଯଦି ସୁବିଧା ମିଳିଲା, ତାହେଲେ ତା ପରିବାରଟା ପୋଷଣ କରିବା ପାଇଁ ସୁବିଧା ହେବ।
ସୁକାନ୍ତଙ୍କ ଦରମା ସମସ୍ୟା ନେଇ କୃଷ୍ଣପ୍ରସାଦ ବ୍ଲକ ମେଡିକାଲ ଅଧିକାରୀ କହିଛନ୍ତି, ସୁକାନ୍ତଙ୍କ ସରକାରୀ ପ୍ରାପ୍ୟ ପାଇଁ ବହୁବାର ଉପରିସ୍ଥ ଅଧିକାରୀଙ୍କୁ ଜଣାଯାଇଛି, କିନ୍ତୁ ଏଯାଏଁ ତାଙ୍କ ପାଇଁ କିଛି ସମାଧାନ ଆସିପାରିନି। ତେବେ ଉପର ଅଫିସରୁ ଅର୍ଡର ଆସିଲେ ସୁକାନ୍ତଙ୍କୁ ତାଙ୍କ ପ୍ରାପ୍ୟ ଦିଆଯିବ।
ହାୟର ଅଥରିଟି ଲେଖିଥିଲୁ ସାଲାରୀ ତାର କରିବା ପାଇଁକା, ଆଉ ସେମାନେ ବି ତାଙ୍କର ଜଣାଇଛନ୍ତି, କିନ୍ତୁ ଆଉ ସେପଟରୁ ନ ଆସିଲେ ତ ଆମେ ତ କିଛି କରିପାରିବୁନି। ଆମେ କିନ୍ତୁ ଇନଫର୍ମେସନ୍ ଦେଇଛୁ ଯେ ସେ ବର୍ତ୍ତମାନ 14 ଚାକିରି ଇଏ କରୁଛନ୍ତି, ବିନା ତାଙ୍କର ସାଲାରୀ କରାଯାଉ ବୋଲି। କିନ୍ତୁ ଆଉ ତାପରେ ହାୟର ଅଥରିଟିରୁ କିଛି ସେମିତି କିଛି ଇନଫର୍ମେସନ୍ ଆସିନାହିଁ। ଆସିଲା ପରେ ଆମେ ତାର ସାଲାରୀ କରିବୁ।
ସୁକାନ୍ତଙ୍କ ଉପରେ ସରକାରଙ୍କ ଦୃଷ୍ଟି କେବେ ପଡ଼ିବ, ତାକୁ ହିଁ ଅପେକ୍ଷା। କୃଷ୍ଣପ୍ରସାଦରୁ ନୀଳକଣ୍ଠ ପ୍ରଧାନଙ୍କ ରିପୋର୍ଟ, ଓଟିଭି।